ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଖାସବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଙ୍କାପୁର ଗ୍ରାମରେ ମା ସମଲେଶ୍ବରୀଙ୍କ ଯାତ୍ରା ବହୁତ ଧୁମଧାମରେ ଆୟୋଜିତ ହୋଇଥିଲା। ଏହି ଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଥିଲେ ଓ ଲୋକେ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କ ପାଖରେ ଗୁହାରି କରିଥିଲେ। ଏହି ପୂଜା ବର୍ଷରେ ଥରେ ହୋଇଥାଏ। ଏହି ପୂଜାରେ ସ୍ଥାନୀୟ ସରପଞ୍ଚ କୁନୁଚରଣ ବେହେରା ଯୋଗଦାନ କରିଥିଲେ। ପୂଜାରେ ଭାବରେ ଗ୍ରାମର ଗହନ୍ତିଆ ପିଙ୍କୁ ବେହେରା ପୂଜା କରିଥିଲେ। କଂଗ୍ରେସ ଯୁବନେତା ବ୍ୟାସଦେବ ବେହେରା ଯୋଗଦାନ କରିଥିଲେ ଏବଂ ସ୍ଥାନୀୟ ବିଜେପି ନେତା ଅନୁପ ବେହେରା ବି ଯୋଗ ଦେଇଥିଲେ ଏବଂ ଗ୍ରାମର ଜଣାଶୁଣା ବ୍ୟକ୍ତି ସୁମିତ ବେହେରା, ଅଜୟ ବେହେରା, ବିସ୍ମିତ୍ର ହଂସ ଏହି ଯାତ୍ରାରେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଗ୍ରାମବାସୀମାନେ ଯୋଗଦାନ କରି ଆଶୀର୍ବାଦ ଲାଭ କରିଥିଲେ। ଖରିଆରରୁ ସଞ୍ଜୀବ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।